ଜୟ ଜଗନ୍ନାଥ। ଆରପି ବ୍ଲଗ୍ କ୍ରିଏସନ୍ର ସମସ୍ତଙ୍କ ସଦସ୍ୟ ଆଉ ମୋର ଫ୍ୟାମିଲି ମେମ୍ବରମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା ଆଜିର ବ୍ଲଗ୍ ପାଇଁ। ତ ଚାଲନ୍ତୁ, ଆଜିର ନ୍ୟୁ ବ୍ଲଗ୍ ଆସିଯାଇଛି, ଯେଉଁଟା ନ୍ୟୁ ବ୍ଲଗ୍ ଷ୍ଟାର୍ଟ କରିବା। ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମ ଥର ପାଇଁ ମୋ ଚ୍ୟାନେଲରେ ଭିଜିଟ୍ କରୁଛନ୍ତି, ତ ଦୟାକରିକି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ତା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ, ଏବେ ବ୍ଲଗ୍ ସହିତ ଭିଡ଼ିଓ କ'ଣ ଚାଲିଛି ସେଇଟା ଦେଖିବା, ବ୍ଲଗ୍ ଦିନସାରାର ବ୍ଲଗ୍ ଦେଖିବା, ତା ସହିତ ଟିପ୍ସ ଦେଖିବା। ତ ଚାଲନ୍ତୁ, ମୁଁ ଯେଉଁଟାକି ତ ଗତକାଲିର ଭିଡ଼ିଓ ଯେଉଁଟା ଛାଡ଼ିଥିଲି କି ଆମ ବଡ଼ ଝିଅର ଜନ୍ମଦିନ, ତ ବଡ଼ ଝିଅର ଜନ୍ମଦିନର ଯାହା ଯେମିତି ହେଇଥିଲା, କାରଣ ସେ ଗାଁକୁ ଆସେନି, ତ ଏଇ ବର୍ଷ ଯେହେତୁ ଆସିଛି, ତ ଛୋଟ ଆକାରରେ ତା ଜନ୍ମଦିନ ସେଲିବ୍ରେସନ୍ ହେଇଛି, ଯେଉଁଟାକି ତାର ସବୁବେଳେ ଗାଁରେ ପୂଜା ହୁଏ, କିନ୍ତୁ ଯେହେତୁ ସେମାନେ ରୁହନ୍ତି ଟାଉନରେ, ତ ଟାଉନରେ ବର୍ଥଡ଼େ ସେଲିବ୍ରେସନ୍ ହୁଏ। ତ ଏଥର ପ୍ରଥମ ଥର ପାଇଁ ଗାଁରେ ସେଲିବ୍ରେସନ୍ ହେଇଛି, ତାର କିଛି ଭିଡ଼ିଓ କ୍ଲିପ୍ସ ରଖିଛି ଯେଉଁଟାକି ଗତକାଲିର। ଆଉ ତା ସହିତ ମୁଁ କହୁଥିଲି ଗାଁରେ କୀର୍ତ୍ତନ ହେଉଛି, ତ କୀର୍ତ୍ତନରେ କୀର୍ତ୍ତନ ଦଳ ଆସିଛନ୍ତି, ଯେଉଁଟାକି ଝିଅ ଦଳ। ତ ଏଇଟା ମୁଁ ସତ କହିବାକୁ ଗଲେ ମୁଁ କେଉଁଠି ଦେଖିନାହିଁ, ଏଇଠି ଦେଖୁଛି ସେ ଦଳ ଆସିକି ଝିଅ ଛୁଆ ଅଛନ୍ତି, ପୁଅ ଏତେ ନାହାନ୍ତି କିନ୍ତୁ ଝିଅ ବେଶୀ ଅଛନ୍ତି। ଆଉ ସବୁ ତିନୋଟି ଦଳ ଆସନ୍ତି, ମୁଁ ବାକି ଦୁଇଟି ଦଳ ସବୁବେଳେ ଦେଖେ। ତ ଦୁଇଟି ଦଳର ତାର ପରଫର୍ମାନ୍ସ କେମିତି କ'ଣ ଆଜି ହରେ ମାନେ ରାମ ନାମ ନେଇକି ଯେମିତି କ'ଣ ମାନେ ତାଳ ଦେଇକି ଯେମିତି ଯାହା ଡ୍ୟାନ୍ସ, ତ ସେଇଟାର କିଛି ଭିଡ଼ିଓ କ୍ଲିପ୍ସ ବନେଇଛି, ତ ସେଇଟା ବି ଏନ୍ଜୟ କରିବେ, ଦେଖିବେ। ଆଉ ଗାଁରେ ତ ବହୁତ ଲୋକ ସେଠି ହୁଅନ୍ତି ଏଙ୍କର, ବିଶେଷ କରିକି ମୋ ହଜବେଣ୍ଡଙ୍କ ଗାଁରେ ତ ବାତି ପାଲା ସହିତ କୀର୍ତ୍ତନ ଏସବୁ ଦୀର୍ଘ 50-60 ବର୍ଷ ହେଲା ଆସିଅଛି ଏଇଟା। କାରଣ ଏ ଗାଁରେ ବହୁତ ଜଣ ସଂସ୍କୃତି ପରମ୍ପରାକୁ ଏତେ ପର୍ଯ୍ୟନ୍ତ ବଞ୍ଚେଇ ରଖିଛନ୍ତି। ତ ଏଇ ସଂସ୍କୃତି ପରମ୍ପରା ସବୁଦିନ ପାଇଁ ଏମିତି ରହିଥାଉ, ଚାଲିଥାଉ, କାରଣ ବହୁତ ଆଡ଼େ ବନ୍ଦ ହେଇଗଲାଣି ସବୁକିଛି, ବହୁତ ଜଣ ବି ପସନ୍ଦ କରୁନାହାନ୍ତି। ତ ଆପଣ ନିଜେ ଦେଖିବେ, ମୁଁ ଭିଡ଼ିଓ କ୍ଲିପ୍ସ କରିଛି ଯେଉଁଟାକି ଆପଣ ନିଜେ ଦେଖିବେ ଯେ କୀର୍ତ୍ତନରେ ଭୋଜି ସହିତ ମାନେ ଭୋଜି ହେଇଛି, ତା ସହିତ କୀର୍ତ୍ତନ ବହୁତ ଜଣ ଏନ୍ଜୟ କରୁଛନ୍ତି, ବହୁତ ଜଣ ବହୁତ ସମୟ ଅପେକ୍ଷା କରିକି ରହିଛନ୍ତି। ତ ତା ସହିତ ବଢ଼ିଆ ଟିପ୍ସ ଅଛି, ଯେଉଁଟାକି ଆପଣଙ୍କୁ ଏ ଟିପ୍ସଟି ନିଶ୍ଚିତ ଭାବେ ଭଲ ଲାଗିବେ। ତ ଚାଲନ୍ତୁ ଏବେ ଆମେ ଷ୍ଟାର୍ଟ କରିବା। ଆଉ ଗୋଟେ କଥା କହିଦେଉଛି, ଯଦି ଆପଣଙ୍କୁ ମୋ ଭିଡ଼ିଓ ପସନ୍ଦ ଆସେ ତ ନିଶ୍ଚିତ ଭାବେ ଲାଇକ୍ ଗୋଟେ ଦେବେ। ଆଉ ଯଦି ଆପଣ କେଉଁ ପ୍ରକାର ଭିଡ଼ିଓ ଚାହୁଁଛନ୍ତି ତ ମୋତେ କହିବେ, ମୁଁ ନିଶ୍ଚିତ ଭାବେ ଆପଣଙ୍କୁ ସେଭଳି ଭିଡ଼ିଓ ଦେବାକୁ ଟ୍ରାଏ କରିବି। ତ ଭଗବାନଙ୍କ ଦୟାରୁ ସମସ୍ତେ ଭଲରେ ରୁହନ୍ତୁ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। କେତେ ଜଣ ଜଗିକି ରହିଛନ୍ତି ନାନୀ କେକ୍ ଖାଇବା ପାଇଁ। ଓଇ ଲୋ ଲୋ, ଘୁଞ୍ଚି ଆସ, ଘୁଞ୍ଚି ଆସ, ଘୁଞ୍ଚି ଆସ, ସେଠି ପିଟିଯିବ ଯଦି ଗଲା ସଇଲା। ସେ ଛିଡ଼ା ହବ, ଆଣ୍ଠୁ ପିଟିବ, ଆଣ୍ଠୁ ପିଟିବ, ଛିଡ଼ା ହବ, ଆଣ୍ଠୁ ପିଟିବ।
ଏଟା କାହିଁକି ଆଣିଲୁ? ଯୋଉଟା ପିନ୍ଧିକି ଯିବି ଟିକେ ଆଣିନୁ।
ବାବା ଘୁଞ୍ଚିଆ, ବାବା ଇଆଡ଼େ ଘୁଞ୍ଚିଆ, ପିଟିବ କେକ୍ର।
ଥାଉ ଥାଉ, ଏଗୁଡ଼ା ପିନ୍ଧିଥାଏ ପିନ୍ଧିଥାଏ ଥାଉ।
ବୋଉ ଧର, ହାତ ଧର। ଇଏ ଗୋଟେ ଆଗରେ ପଳେଇଲା।
ଟୁକରା ଗୋଟେ ଦଉନ।
ସୁନା ଧୀରେ ଟିକେ।
ଆପଣଙ୍କ କାନ୍ଥରେ ତ ଡଟ୍ ପେନ୍ର ଗାର ପଡ଼ିଯାଇଛି, ଯେଉଁଟାକି ସହଜରେ ଲିଭୁନି। ତ ସେଠି ଆପଣ କ'ଣ କରିବେ ନା, କାହିଁକିନା କାନ୍ଥ ବହୁତ ଖରାପ ଦେଖା ହୁଏ ଯେହେତୁ କଲର୍ ଲାଗିଥାଏ। ତ ମୁଁ ଏଠି ଗୋଟେ ଜାଗା ଦେଖାଉଛି, ତ ଏଠି କିଛି ଡଟ୍ ପେନ୍ ଗାର ପଡ଼ିଯାଇଛି। ତ ଏଟା କେମିତି ରିମୁଭ୍ କରିବେ ନା, ଯଦି ଆପଣଙ୍କ ପାଖରେ ଡିଓ ଅଛି, ଯଦି ଡ୍ୟାମେଜ୍ ଡିଓ ଅଛି ତ ୟୁଜ୍ ବି କରିପାରିବେ। ଯଦି ଖାଲି ଡିଓ ବି ଅଛି ତ ହାଲକେଇକିନା କରିବେ, ଯେଉଁଟାକି ସ୍ପ୍ରେ କରିବେ। କରିସାରିଲା ପରେ ତାକୁ ଭଲ କଟନ୍ କପଡ଼ାରେ କିମ୍ବା ଆପଣ ଯେଉଁଥିରେ ଆସ୍ତେ ଆସ୍ତେ, ପୁରା ରଫ୍ କରିବେନି ବେଶୀ, ତ ଆସ୍ତେ ଆସ୍ତେ କିନା ହେଉଛି ଭଲ ଭାବରେ ଦେଖିକି କରିବେ, ଯେଉଁଟାକି ଆପଣଙ୍କର କ୍ଲିନ୍ ହେଇଯିବ। ଯେଉଁଟା ବହୁତ ଧୀର କରିବେ, ଜମା ବି ଆଦୌ ପୁରା ଦାବିକିନା ପୁରା ରଫ୍, ପୁରା ଜୋରସେ ବି ରଫ୍ ଆଦୌ କରିବେନି। ଦେଖିବେ ଆପଣଙ୍କର ସେ ଦାଗଟି ଭଲ ଭାବରେ ଛାଡ଼ିଯିବ, ରିମୁଭ୍ ହେଇଯିବ, ତ ଆପଣଙ୍କ କାନ୍ଥଟି ବହୁତ ସୁନ୍ଦର ଦେଖାଯିବ।